ମୁଁ ବସିକି କାଳିଆକୁ ଏତେ ସୁନ୍ଦର ଭାବରେ ଦର୍ଶନ କରିପାରୁଛି, ହୁଏତ ମୁଁ ପୁରୀ ଯାଇଥିଲେ କାଳିଆର ଦର୍ଶନ କରିପାରନ୍ତିନି। ତିନି ଠାକୁର ଦେଖନ୍ତୁ, ତିନି ଠାକୁରଙ୍କ ଦର୍ଶନ ଏତେ ସୁନ୍ଦର ଭାବରେ ହେଇପାରୁଛି। ମୁଁ ତ ଭାବୁଛି କି ମୁଁ ପୁରୀ ଯାଇଥିଲେ ବି ଏମିତି ଦର୍ଶନ ପାଇନଥାନ୍ତି। ହଁ, କିନ୍ତୁ ରଥ ଦଉଡ଼ି ଟାଣିବାର ଯେଉଁ ସୌଭାଗ୍ୟ, ସେଇଟା ମୁଁ ପାଇପାରିବିନି ଘରେ ରହିକି। କିନ୍ତୁ ବାସ୍ ଏତିକି ବହୁତ ଖୁସି ଲାଗୁଛି କି ମୁଁ କାଳିଆର ଦର୍ଶନ ଏଇଠି ଭଲ ଭାବରେ କରିପାରୁଛି, ଏତିକିରେ ମୁଁ ଖୁସି। ବାକି ଆଜ୍ଞା ଦେଖିବା କେବେ ସେ ସୌଭାଗ୍ୟ ମିଳୁଛି ରଥ ଦଉଡ଼ି ଟାଣିବାର। କିନ୍ତୁ ସତ କହିବାକୁ ଗଲେ ସାଙ୍ଗମାନେ, କାଳିଆ ଗୋଟେ ଏମିତି ଜିନିଷ ଯାହାକୁ ଦେଖିଦେଲେ ଅଟୋମେଟିକ୍, ମୁଁ କାନ୍ଦିବା ପାଇଁ ଚାହୁଁନି, କିନ୍ତୁ ମୋ ଆଖିରୁ ଅଟୋମେଟିକ୍ ଲୁହ ଆସିଯାଉଛି କି ଏମିତି କିଛି ଦୁଃଖ ନାହିଁ ମୋର, ଫିର୍ ବି କାଳିଆ ମୁହଁ ଚାହିଁଲା ପରେ ମୁଁ ଜାଣିନି, ବାସ୍ ମନ ହେଲା ସାଙ୍ଗମାନେ।